ଗାଁ ଗାଁରେ ନେତାଙ୍କ ପ୍ରଚାର। ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ମଇଦାନ କମ୍ପିବାକୁ ଲାଗିଲାଣି। ଧାମନଗରରେ ଘମାଘୋଟ ପ୍ରଚାର ଚାଲିଛି। ମଇଦାନରେ ହେଭିୱେଟ୍ଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ନେତା। ଏବଂ ନିଶ୍ଚିତ ଭାବରେ ତ୍ରିମୁଖୀ ଲଢ଼େଇ କଥା ପ୍ରଥମେ କୁହାଯାଉଥିଲା। ଯେତେବେଳେ ରାଜୁ ଦାସ ମଇଦାନକୁ ଓହ୍ଲାଇଲେ, ସେତେବେଳେ ଜଣାପଡ଼ିଲା କି ଚତୁର୍ମୁଖୀ ଲଢ଼େଇ ହେବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି 5 ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ରହୁଛନ୍ତି ଏବଂ ଏମାନଙ୍କ ଭିତରେ ଇଏ ଫାଇଟ୍ ଚାଲିବ। କିନ୍ତୁ ନିଶ୍ଚିତ ଭାବରେ ନଜର ରହୁଛି ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଉପରେ। ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ ପାଇସାରିଥିଲା। ବର୍ତ୍ତମାନ ଆପଣ ଯାହା ସକାଳୁ ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ବିଭିନ୍ନ କ୍ୟାମ୍ପର ଚିତ୍ର ଦେଖାଉଛୁ।
ମଞ୍ଜୁଲତା ମଣ୍ଡଳ, ତାପରେ
ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ହେଭି ୱେଟ୍ଙ୍କର ଭିଡ଼ ଧୀରେ ଧୀରେ ମଇଦାନରେ ଦେଖିବା ପାଇଁ ମିଳୁଛି।
ଏ ଶଙ୍କର ମତେ କଲ୍ କଲୁ, କଲ୍ କଲୁ, ହେଲା ଲାଇଭ୍ ଲୋକେସନ
ଏବଂ ବଡ଼ ବଡ଼ ଯେଉଁ ପାର୍ଟିର ଗୁଡ଼ିକର ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଜୋର ଲଗାଇବା ପାଇଁ ଚାହୁଁଛନ୍ତି, କାହିଁକିନା କେହି ବି ମୌକାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ହାତରେ ସମୟ ଯେହେତୁ କମ୍ ରହୁଛି, ସେଥିପାଇଁ କୌଣସି ବି ଗୋଟିଏ ମୁହୂର୍ତ୍ତ ସେମାନେ ନିଜର ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ପ୍ରାର୍ଥୀଙ୍କ ପାଇଁ ନେତା ଏବଂ ମନ୍ତ୍ରୀମାନେ ପ୍ରଚାର କରୁଛନ୍ତି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି ସିଧାସଳଖ। ସର୍ବେଶ୍ୱର, କ'ଣ ରହୁଛି ମାହୋଲ?
କହିଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ଯେଉଁ ବିଜେପି କାର୍ଯ୍ୟାଳୟରେ ଆମେ ଅଛୁ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ତାଙ୍କର କେମିତି ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଫିଲ୍ଡରେ ତ ନେତା କର୍ମୀମାନେ ପ୍ରଚାର କରୁଛନ୍ତି, ଡୋର ଟୁ ଡୋର କରୁଛନ୍ତି, ଗାଁ ଗାଁରେ ବୁଲୁଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟାଳୟରେ ରିମୋଟ କଣ୍ଟ୍ରୋଲ କେମିତି କରୁଛନ୍ତି, ଆମ ସହିତ ଅଛନ୍ତି ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କ ପ୍ରତିକ୍ରିୟା ନେବା। ଆସନ୍ତାକାଲି କ'ଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ନା କ'ଣ ଆଉ କ'ଣ ଅଛି ଯୋଜନା?
ନାଇଁ, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ସେ ବିଶେଷ ଭାବରେ ଦଳର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ଅଛି, ସେ କିଭଳି କ'ଣ ଅଛି ତାର ସମୀକ୍ଷା କରିବା ପାଇଁକି ଆସୁଛନ୍ତି ଏବଂ କିଛି କାର୍ଯ୍ୟକ୍ରମ ବି ଅଛି। ପର ମୁହୂର୍ତ୍ତରେ ସେ ଆସିବେ। ପ୍ରଚାର ପ୍ରସାର ଜୋର ଯେତେବେଳେ ହେବ, ସେତେବେଳେ ସେ ଆସିବେ ବୋଲିକି ଯାହା ଆମ
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି, କେମିତି କ'ଣ ଆପଣଙ୍କର ଗେମ୍ ପ୍ଲାନ୍ ରହୁଛି?
ଆଜିର କାର୍ଯ୍ୟକ୍ରମ ଆମର ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ, ସେମାନେ ତାଙ୍କର ସ୍ଥାନୀୟ ସ୍ତରରେ ଘରକୁ ଘର ବୁଲିକି ସମ୍ପର୍କ କରୁଛନ୍ତି।
ସେଇଟା ତ ଆମେ ଯାଇଥିଲୁ, ସିଧା ପ୍ରସାରଣ କରୁଥିଲୁ, କିନ୍ତୁ ଯେଉଁ ବିଜେପିର ଯେଉଁ ହେଭିୱେଟ୍, ଆପଣ ଯେଉଁ ଷ୍ଟାର ପ୍ରଚାରକ ତାଲିକା ମାନେ ପ୍ରକାଶ ପାଇଥିଲା, ସେ ହେଭିୱେଟ୍ ମାନଙ୍କୁ ପ୍ରାୟତଃ ଆମେ ଦେଖିପାଇବା ମଇଦାନରେ ପାଉନାହୁଁ।
ନାଇଁ, ନିଶ୍ଚିତ ରୂପେ ମଇଦାନରେ ପାଇବେ। ଆଗକୁ ଆଗକୁ ଆହୁରି ସରଗରମ ହେବ ନିର୍ବାଚନ ଯେତେବେଳେ, ନିଶ୍ଚିତ ରୂପେ ସେମାନେ ସମସ୍ତେ ଆସିବେ ଏବଂ ପ୍ରଚାର ଜୋରଦାର ହେବ ଏବଂ ସ୍ୱାଭାବିକ ଭାବରେ ଯେମିତି।
ବିଲକୁଲ, ପ୍ରଚାର ଆଗକୁ ଜୋରଦାର ହେବ। କିନ୍ତୁ ଯାହା ସର୍ବେଶ୍ୱର ଆମକୁ ସୂଚନା ଦେଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜେପିର ଯେଉଁ ପ୍ରଚାର ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ ପାଇଥିଲା, ସେହି ଅନୁସାରେ ସେମାନଙ୍କୁ ମଇଦାନରେ ଦେଖିବା ପାଇଁ ମିଳୁନି। କିନ୍ତୁ ଏ ଷ୍ଟ୍ରାଟେଜିର କଥା, ନିଶ୍ଚିତ ଭାବରେ ଦଳର ନିଜସ୍ୱ ଷ୍ଟ୍ରାଟେଜି ରହିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଭୋଟରଙ୍କୁ ମନାଇବା ପାଇଁ।